ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବ ପାଠର ଆଲୋଚନା, ପ୍ରଶ୍ନ ନମ୍ବର 14। ଭାଜକ ଭାଗଶେଷ ଠାରୁ 3 ଅଧିକ, ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ? ଭାଜକ ଭାଗଶେଷ ଠାରୁ 3 ଅଧିକ, ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ? ଆମେ ପ୍ରଥମେ ଆମକୁ ଦେଇଛି ଭାଗଶେଷ 17, ଭାଜକ ଭାଗଶେଷ ଠାରୁ 3 ଅଧିକା, ଭାଗଶେଷ ଯୁକ୍ତ 3, ଯେତିକି ଯୋଗଫଳ ଆସିବ ସେ ହେଉଛି ଭାଜକ। ତାପରେ ଅଛି ଭାଗଫଳ ଭାଜକର ଅଧାରୁ 2 କମ୍। ଭାଗଫଳ କାଢ଼ିବା, ଭାଜକ ହରଣ 2 ବିୟୋଗ 2। ଭାଜକ ଯେତିକି ପାଇଛେ ତାକୁ ଆମେ 2ରେ ହରିବା, ଯେତିକି ଭାଗଫଳ ବାହାରିବ ତାକୁ ଆମେ 2ରେ ବିୟୋଗ କରିବା, ଯେତିକି ବିୟୋଗଫଳ ପାଇବା ସେ ହେଉଛି ଭାଗଫଳ। ତାପରେ ଭାଜ୍ୟ କାଢ଼ିବା ପାଇଁ ହେଲେ ଆମେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯେତିକି ଭାଜ୍ୟ ଆଉ ଭାଗଫଳ କାଢ଼ିଛେ, ଯେହେତୁ ଆମକୁ ଭାଗଶେଷ ଦେଇଛି ତାକୁ ଆମେ 17ରେ ଯୋଗ କରିବା, ଯେତିକି ଆସିବ ସେ ହେଉଛି ଆମର ଭାଜ୍ୟ। ଭାଜ୍ୟ ଭାଜକ ଥିଲେ ମଧ୍ୟ କିଛି କିଛି ଗଣିତରେ ସୂତ୍ର ଆବଶ୍ୟକ ହୁଏ, ତେଣୁ ଚାରୋଟି ଯାକ ସୂତ୍ର ଦେଇଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ରଫ୍ କରିବା। ରଫ୍ କରିବା। ଆମର ଭାଗଶେଷ ଦେଇଛି 17, ଭାଗଶେଷ ଦେଇଛି 17। ତେବେ ଆମେ ଭାଜକ କାଢ଼ିବା। ଭାଜକ ସମାନ ଭାଗଶେଷ ଯୁକ୍ତ 3, ଭାଗଶେଷ ଯୁକ୍ତ 3 ଯେହେତୁ ଅଧିକା ଦେଇଛି, ତେବେ ଭାଜକ କାଢ଼ିବା ପାଇଁ ହେଲେ ଆମେ ଭାଗଶେଷ ଯୁକ୍ତ 3, ଭାଗଶେଷ ଦେଇଛି 17 ଯୁକ୍ତ 3 ସମାନ 20, ଭାଜକ ପାଇଲେ 20। ତାପରେ ହେଇଛି ଭାଗଫଳ ଭାଜକର ଅଧାରୁ 2 କମ୍। ତେବେ ଭାଗଫଳ କାଢ଼ିବା, ଭାଗଫଳ ଭାଜକର ଅଧାରୁ 2 କମ୍। ତେବେ ଭାଗଫଳ ସମାନ ଭାଜକ ହରଣ 2, ଭାଜକ ପାଇଲେ 20 ହରଣ 2 ବିୟୋଗ 2 କମ୍, ବିୟୋଗ 2, ଭାଜକ ହରଣ 2, ଭାଗଫଳ ଭାଜକର ଅଧାରୁ 2 କମ୍। ତେବେ 20କୁ 2ରେ ଭାଗ କଲେ ପାଇଲେ 2 ଦଶ 20, ତାହେଲେ 10 ବିୟୋଗ 2, ପ୍ରଥମେ ବନ୍ଧନରେ ଥିବା ସଂଖ୍ୟା ବାହାର କରିବା, ତାପରେ ଯାହା ଦେଇଛି କରିବା। 10ରୁ 2 ବିୟୋଗ କଲେ ପାଇଲେ 8, ଭାଗଫଳ ପାଇଲେ 8। ତାପରେ ଦେଇଛି ଆମେ ଭାଜ୍ୟର ସୂତ୍ର ଜାଣିଛେ, ଭାଜ୍ୟ କାଢ଼ିବା ପାଇଁ ହେଲେ ଭାଜ୍ୟ ସମାନ ଭାଜକ ପାଇଲେ ଭାଗଫଳ ପାଇଲେ, ଭାଗଶେଷ ଆମର ଦେଇଦେଇଛି 17। ତେବେ ଭାଜ୍ୟ କାଢ଼ିବା, ତା ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେବେ ଭାଜକ ପାଇଲେ 20 ଗୁଣନ ଭାଗଫଳ ପାଇଲେ 8 ଯୁକ୍ତ ଭାଗଶେଷ ଦେଇଛି ଆମର 17। ତେବେ ଆମେ 20କୁ 8ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ 17ରେ ଯୋଗ କରିବା। ତେବେ 20 ଅଷ୍ଟା 160 ଯୁକ୍ତ 17 ସମାନ 160କୁ 17ରେ ଯୋଗ କଲେ ପାଇଲେ 177। ତେବେ ଆମର ଭାଜ୍ୟ ହେଉଛି 177। ଉତ୍ତର ଭାଜକ ଭାଗଶେଷ ଠାରୁ 3 ଅଧିକ। 3 ଅଧିକ, ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ ସମାନ 17। ଭାଜକ ଭାଗଶେଷ ଠାରୁ 3 ଅଧିକା। ଭାଜକ ଭାଗଶେଷ ଠାରୁ 3 ଅଧିକା, ଭାଜକ ଭାଗଶେଷ ଠାରୁ 3 ଅଧିକା, ଭାଜକ ସମାନ ଭାଗଶେଷ ଯୁକ୍ତ 3 ସମାନ ଭାଗଶେଷ ଦେଇଛି 17 ଯୁକ୍ତ 3 ସମାନ 20। ଭାଜକ ସମାନ 20। ଭାଗଫଳ ଭାଜକର ଅଧାରୁ 2 କମ୍। ଭାଗଫଳ ଭାଜକର ଅଧାରୁ 2 କମ୍। ଭାଗଫଳ ସମାନ ଭାଜକ ହରଣ 2 ବିୟୋଗ 2 ସମାନ ଭାଜକ ଆମେ ପାଇଛେ 20 ହରଣ 2 ବିୟୋଗ 2 ସମାନ 20କୁ 2ରେ ଭାଗ କଲେ ପାଇଲେ 10 ବିୟୋଗ 2 ସମାନ 10ରୁ 2 କଲେ 8। ଭାଗଫଳ ପାଇଲେ 8। ଭାଗଫଳ ସମାନ 8। ଭାଜ୍ୟ, ଆମେ ଭାଜ୍ୟ ସୂତ୍ର ଜାଣିଛେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜକ ପାଇଛେ 20 ଗୁଣନ ଭାଗଫଳ ପାଇଛେ 8 ଯୁକ୍ତ ଭାଗଶେଷ ଦେଇଥିଲେ, ଭାଗଶେଷ ଦେଇଛି 17 ସମାନ 20 ଅଷ୍ଟା 160 ଯୁକ୍ତ 17, 160 ଯୁକ୍ତ 17 ସମାନ 177। ଅତଏବ ଭାଜକ ଭାଗଶେଷ ଠାରୁ 3 ଅଧିକ। ଭାଗଫଳ ଭାଜକର ଅଧାରୁ 2 କମ୍। ଭାଗଶେଷ 17 ହେଲେ ଭାଜ୍ୟ 177। ଉତ୍ତର: ଭାଜକ ଭାଗଶେଷ ଠାରୁ 3 ଅଧିକା, ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ 177।